ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଓଷା ବ୍ରତ ଦିନ ବିନା ପିଆଜ ରସୁଣରେ ଖାଇବା ପାଇଁ ଏଇ ଆଳୁ ତରକାରୀ କରି ଦେଖେଇବି। ୟାକୁ ଆପଣ ରୁଟି, ପୁରୀ ବା ପରଠା ସହିତ ଖାଇପାରିବେ। ବହୁତ ଭଲ ଲାଗିଥାଏ ଖାଇବାକୁ। ବିଲକୁଲ ନୂଆ ଉପାୟରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବିନା ପିଆଜ ରସୁଣ ଆଳୁ ତରକାରୀ। ଏହି ତରକାରୀ କରିବା ପାଇଁ ପ୍ରଥମେ 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇବା। ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ମୁଁ 2ଟି ଟମାଟୋ, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ପେଷ୍ଟ ବନେଇକି ନେଇଛି। ବର୍ତ୍ତମାନ ୟାକୁ ଆମେ ତେଲରେ ଦେଇଦେବା। ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, କିଛି ଶୁଖିଲା ମସଲା ଗୋଟେ ବଲ୍ରେ ଆମେ ଏମିତି ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚରୁ କମ୍ ଗରମ ମସଲା। ଏସବୁକୁ ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଭଲସେ ପେଷ୍ଟ ବନେଇ ନେବା। ଏମିତି ମସଲା ଗୋଳେଇକି ନେବା ଦ୍ୱାରା ମସଲା ଗୁଡ଼ିକ ଭଲସେ ଭେଦି ଯାଇଥାଏ ଆଉ ଭଲସେ କଷି ହୋଇଯାଇଥାଏ। ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ମସଲାକୁ ଟିକେ ଗୋଳେଇ ନେବା। ଆଉ ଯେଉଁ ଶୁଖା ମସଲାକୁ ଆମେ ପେଷ୍ଟ ବନେଇଥିଲେ, ଏଇଠି ଆମେ ମସଲାରେ ଆଡ଼୍ କରିବା। ୟାକୁ ଭଲସେ ମିକ୍ସ କରି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଗୋଳେଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହୋଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ସେଥିରେ ପକାଇବା। ଏଇଠି ଦେଖନ୍ତୁ, ମୁଁ 6ଟି ଆଳୁକୁ ଏଠି ସିଝେଇକି ନେଇଛି। ଆଳୁ ଗୁଡ଼ିକୁ ହାତରେ ଏମିତି ମାସ୍ କରିକି ପକାଇବା। ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁ ଗୁଡ଼ିକୁ ଏମିତି ମାସ୍ କରିକି ପକାଇ ଦେଇଛି। ଭଲସେ ମିଶାଇ ନେବା। ଆଉ ଏ ତରକାରୀଟି ବହୁତ କମ୍ ସମୟରେ ହେଇଯାଇଥାଏ। ଦେଖନ୍ତୁ, ଆଳୁକୁ ବର୍ତ୍ତମାନ ମସଲା ସହିତ ଭଲସେ ମିଶାଇ ନେଇଛି। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆଳୁକୁ ଏମିତି କଷି ନେବା। ବର୍ତ୍ତମାନ ଏଇଠି ଆମେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏତିକି ବହଳିଆ ରହିଲେ ଖାଇବାକୁ ଭଲ ଲାଗିଥାଏ। ୟାକୁ ଟିକେ ଭଲସେ ଫୁଟିବାକୁ ଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ତରକାରୀଟି ରେଡ଼ି ହୋଇଯାଇଛି। ଶେଷରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ବହୁତ ଭଲ ଦେଖାଯାଇଥାଏ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏ ବିନା ପିଆଜ ରସୁଣ ଆଳୁ ତରକାରୀ। ୟାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ ସର୍ଭ କରିନେବା। ଏମିତି ବିନା ପିଆଜ ରସୁଣରେ ତରକାରୀ କରିକି କୌଣସି ଓଷା ବ୍ରତରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏମିତି ଚଟପଟା ଆଳୁ ତରକାରୀ କରି ପୁରୀ ସହିତ ନିଶ୍ଚୟ ଖାଆନ୍ତୁ। ରହୁଛି, ନମସ୍କାର।